କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୁଟୁଖମାର ପଞ୍ଚାୟତ ଖମେଶ୍ୱରୀ ମନ୍ଦିର ଶଗଡ଼ା ବ୍ରିଜ୍ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ବଳଭଦ୍ର ଚଲାନଙ୍କ ନେତୃତ୍ୱରେ କୁଟୁଖମାର ଛକଠାରୁ 1 କିଲୋମିଟର ଯାଏଁ ର୍ୟାଲି କରି ଖମେଶ୍ୱରୀ ମନ୍ଦିରକୁ ଯାଇ ମାଆଙ୍କୁ ଦର୍ଶନ କରି ମନ୍ଦିର ନିକଟରେ ବିରାଟ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ସଂଘର ଜିଲ୍ଲା ଉପସଭାପତି କାର୍ତ୍ତିକ ପୁଞ୍ଜି ସମର୍ଥିତ ଭାବେ ଯୋଗ ଦେଇଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଏଡମିନ୍ ଟଙ୍କଧର ଗୌଡ଼, ଜୟପାଟଣା ବ୍ଲକ ଅରୁଣ କୁମାର ରାଉତ, କେସିଙ୍ଗା ବ୍ଲକ ଈଶ୍ୱର ସିଂ, ନର୍ଲା ବ୍ଲକ ସଭାପତି ବିମନ୍ତ ପ୍ରଧାନ, ଏଡମିନ୍ ରବି ଦାସ, ଭବାନୀପାଟଣା ଏଡମିନ୍ ସୁଶାନ୍ତ ଦାସ, କେସିୟର ପୂର୍ଣ୍ଣଚନ୍ଦ୍ର ରଣା ଉପସ୍ଥିତ ରହି ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଦାବି କରିବା ସହ ଗାଡ଼ିଗୁଡ଼ିକର ପାର୍କିଂ ସ୍ଥଳ ଓ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା, 55 ବର୍ଷ ପରେ ଭତ୍ତାର ବ୍ୟବସ୍ଥା, ଦୁର୍ଘଟଣାରେ ପ୍ରାଣ ହରାଇଲେ 20 ଲକ୍ଷ ବୀମା ଓ ଅକର୍ମଣ୍ୟ ହେଲେ 10 ଲକ୍ଷ ବୀମା ରାଶି, ଦୁର୍ଘଟଣାର ଚିକିତ୍ସା ପାଇଁ 5 ଲକ୍ଷ ଅନୁଦାନ ରାଶି, ଡ୍ରାଇଭରମାନଙ୍କୁ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ, ଡ୍ରାଇଭରମାନଙ୍କ ପିଲାଛୁଆମାନଙ୍କୁ ଉଚ୍ଚଶିକ୍ଷାର ବ୍ୟବସ୍ଥା, 15,000 ଟଙ୍କା ଜମା ରାଶି ବଦଳରେ ସ୍ୱଳ୍ପ ମୂଲ୍ୟରେ ଲାଇସେନ୍ସର ବ୍ୟବସ୍ଥା କରିବା ସହ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା ସମେତ 11 ଗୋଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଜଣାଇଥିଲେ। ଆଗକୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଉପଦେଷ୍ଟା ମଣ୍ଡଳୀରୁ ଯୁବରାଜ ଗୌଡ଼ଙ୍କ ସହ ଡମରୁ ନାଗ, ନବୀନ ଗହିର, ଲାବଣ୍ୟ ଗାଣ୍ଡ, ପ୍ରଶାନ୍ତ ଜାଲ, ଯାଦବ ମାଝୀ, କୃଷ୍ଣଚନ୍ଦ୍ର ବାଗ, କେଶବ ପଟେଲ, ବିନୋଦ ବିଶି, ହୁକୁମ ଗୌଡ଼, ମଧୁ ଗୌଡ଼, ବୈଷ୍ଣବ ଗୌଡ଼, ଅଶ୍ବିନ ଭାଟି, ସ୍ୱପ୍ନ ସାଗର, ନବୀନ ନାୟକ, ତୋଫାନ ମାଝୀ, ଚତୁର୍ଭୁଜ ମାଝୀ, ସୁଦାମ ଶବର, ସୀମାଞ୍ଚଳ କାଣ୍ଟ, କଳସ କାଣ୍ଟ, ଲୋହିତ ଜୁଆଡ଼ ସହଯୋଗ କରିଥିଲେ।
ମୋ ନାଁ ବଳଭଦ୍ର ଚଲାନ ଆଉ କୁଟୁଖମାର ଡ୍ରାଇଭର ମହାସଂଘର ସଭାପତିତ୍ୱ ମୁଁ କରୁଛେ। ଆଉ ଆମର 15ଟା ପଞ୍ଚାୟତ ଘିନିକରି ଆଜି ଡ୍ରାଇଭର ମିଟିଂ ହେଉଛି। ଆଉ ଏଇଟା ଆମର ଉପସଭାପତି କାର୍ତ୍ତିକ ଭାଇକୁ ଆମେ ତାଙ୍କର ନେତୃତ୍ୱରେ ହିଁ ଆମେ ଆଜି ମିଟିଂ କରମୁ। ଆଉ ସମସ୍ତେ ଭାଇମାନେ ଆଇସଛନ୍, ଆମର ଡ୍ରାଇଭର ଭାଇମାନେ।
ଭବିଷ୍ୟତରେ କାଣା ରଖିଛନ୍ ଆପଣ?
ଆମର ଯେଟା 11ଟା ଦାବି ପୂରଣ ନହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ। ଆମର ଯେତେ ପଞ୍ଚାୟତ ଭାଇମାନେ, ଯେତେ ଆମର ସାରା ଓଡ଼ିଶା ପୁରା ଡ୍ରାଇଭର ଭାଇକୁ ନ୍ୟାୟ ମିଳୁ।
ନା, କାର୍ତ୍ତିକ ପୁଞ୍ଜି, କଳାହାଣ୍ଡି ଜିଲ୍ଲା ଉପସଭାପତି ରୂପେ କାର୍ଯ୍ୟ କରୁଛି ଆଉ ଘରଟା ଧର୍ମଗଡ଼। ଆଉ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇକି ସବୁ ଭାଇଚାରା ସୃଷ୍ଟି ହେଲା ପରେ ଆମେ ଆଜି ଯେଉଁ କୁଟୁଖମାରେ ମିଟିଂଟା ଧାର୍ଯ୍ୟ କରିଛୁ ଆଉ ପଦଯାତ୍ରା ଯେଉଁଟା କରୁଛୁ, ଆମେ ଗତ ସେପ୍ଟେମ୍ବର 1 ତାରିଖ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଦାବିପତ୍ର 11ଟା ଦିଆଯାଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ସରକାରଟା ଆମ ଦାବିପତ୍ରକୁ ଅଣଦେଖା କରବାରୁ ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, କଳାହାଣ୍ଡି ଜିଲ୍ଲାକୁ ନେଇକି 13ଟା ବ୍ଲକ ଯେମିତି ଅଛି, ଆମେ ଅନେକ ପଞ୍ଚାୟତରେ ନେଇକି ବୈଠକ ମାନେ ବସୁଛୁ। ସବୁ ଭାଇଚାରାକୁ ଆମେ ଜଣେଇ ଦେଉଛୁ, ଆମେ କରୋନା ମହାମାରୀ ସମୟରେ ଛୋଟ।